ପଲାସା ନିକଟରେ ସଡ଼କ ଦୁର୍ଘଟଣା, 3 ମୃତ, ଅଧୁରା ରହିଲା ନୃସିଂହନାଥ ଦର୍ଶନ। ଗତକାଲି ଅର୍ଥାତ୍ ସୋମବାର ରାତିରେ କେ ନୂଆଗାଁ ଥାନା ଅନ୍ତର୍ଗତ ଚିକିଟି ବ୍ଲକର ମଇସାନପୁର ଓ କୋଳଥିଆ ଗ୍ରାମର ଦୁଇ ପରିବାର ଲୋକ ଦୁଇଟି ବୋଲେରୋରେ ପରିବାର ଲୋକ ସୀମାଞ୍ଚଳର ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ ଏବଂ ମାନସିକ ପୂରଣ କାର୍ଯ୍ୟ ପାଇଁ ଯାଉଥିବା ବେଳେ ରାତି ପ୍ରାୟ 2ଟା ବେଳେ ଆନ୍ଧ୍ରର ପଲାସା ନିକଟରେ ସଡ଼କ ଦୁର୍ଘଟଣାର ଶିକାର ହୋଇ ବାପା ଝିଅ ସମେତ ମୋଟ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ମୁତାବକ ଦୁଇଟି ବୋଲେରୋରେ ପରିବାରର ପ୍ରାୟ 12 ଜଣ ଲୋକଙ୍କୁ ନେଇ ଆଗପଛ ହୋଇ ହସ ଖୁସିରେ ସୀମାଞ୍ଚଳ ନୃସିଂହନାଥ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଥିବା ବେଳେ ପଲାସାଠାରୁ କିଛି ଦୂର ଗଲା ପରେ ଗାଡ଼ିକୁ ସାଇଡ୍ କରି ରଖି ପରିସ୍ରା କରିବା ପାଇଁ ଗାଡ଼ିରୁ ତଳକୁ ଓହ୍ଲାଇଥିବା ବେଳେ ପଛପଟୁ ଏକ ଦ୍ରୁତଗାମୀ ଟାଟା ଏସି ଗାଡ଼ି ଧକ୍କା ଦେଇଥିଲା। ଫଳରେ ବାପା ଝିଅଙ୍କ ସମେତ 3 ଜଣଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ଗାଡ଼ି ଭିତରେ ବସିଥିବା ଅନ୍ୟ ପରିବାର ଲୋକଙ୍କର କିଛି କ୍ଷତି ହୋଇନାହିଁ। ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ହେଲେ ମଇସାନପୁର ବ୍ରାହ୍ମଣ ସାହିର ସୁଶାନ୍ତ ସାବତ, ବୟସ 42 ଓ ତାଙ୍କର 3 ବର୍ଷର ଝିଅ ଶ୍ରେୟା ସାବତ ଓ କୋଳଥିଆ ଗ୍ରାମର ଗୋକୁଳାନନ୍ଦ ପଣ୍ଡା, ବୟସ 35 ବୋଲି ଜଣାପଡ଼ିଛି। 3ଟି ଶବ ଶ୍ରୀକାକୁଲମ ମେଡିକାଲରେ ବ୍ୟବଚ୍ଛେଦ ହୋଇ ସତ୍କାର ପାଇଁ ଗ୍ରାମକୁ ଫେରୁଥିବା ଜଣାପଡ଼ିଛି। ଏହି ଘଟଣା ଅଞ୍ଚଳରେ ଶୋକର ଛାୟା ଖେଳାଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।